ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଫୁଲ୍ ଫସି ଯାଇଥିଲି। ଆଉ କ'ଣ ପାଇଁ ଫସିଲି, ସେଟା ଆପଣମାନେ ଆଗକୁ ଯାଇ ଭିଡ଼ିଓରେ ଜାଣିପାରିବେ। ଝିଅମାନେ ଘରେ ରହିଲେ କେମିତି ଫସନ୍ତି। କାହିଁକିନା ଯେହେତୁ ମୁଁ ସବୁବେଳେ ଘରେ ରହୁଛି, ତ ଭାଉଜ ଆମର ନଥିଲେ, ଘରକୁ ତାଙ୍କ ଘରକୁ ପଳେଇ ଯାଇଥିଲେ। ତ ବୋଉ ଆମର ଏଠି ମୋତେ ଇମୋସନାଲ୍ ବ୍ଲାକମେଲ୍ କରିଥିଲା ଲିଟରାଲି, କାହିଁକିନା ତା ଗୋଡ଼ ପେନ୍ ହେଉଛି, ତ ଠିଆ ହେଇକି ରାନ୍ଧି ପାରିବନି। ତ ସେଥିଲାଗି ମୋତେ ସବୁ ଜିନିଷ ଆଜି ରାନ୍ଧିବାକୁ ପଡ଼ିଲା। ଆଉ ବୋଉ ସେପଟେ ଖାଲି ପରିବା କାଟୁଥାଏ ଆଉ ସବୁ ଆଇଟମ୍ସ କହୁଥାଏ, ଏମିତି ହେବ, ସେମିତି ହେବ। ତ ମୁଁ ତାକୁ ସବୁ କରୁଥାଏ। ତ ଆଜି ଜାଣିଲି ପ୍ରଥମ ଥର, ଏତେ ସାରା ଜିନିଷ ରାନ୍ଧିଲା ପରେ ମଣିଷର ଅବସ୍ଥା କିଛି ନଥାଏ। ତ ଝିଅ ଲାଇଫ୍ରେ କିଛି ନାହିଁ, ଯେତେ ଚାକିରି କର ନ କର, ରାନ୍ଧିବାକୁ ତ ପଡ଼ିବ ହିଁ ପଡ଼ିବ। ତ ମୁଁ ଟିକେ ଅଧିକା ହିଁ ଇମୋସନାଲି ପୁରା ଫୁଲ୍ ହେଇଯାଇଥିଲି, ଆଉ ତ ସେଥିଲାଗି ସମସ୍ତଙ୍କୁ ଭାବିଲି ଟେଷ୍ଟି ଖାଇବା କରିକି ଦେବି। ସେ ଚକ୍କରରେ ଆଜି ମୁଁ 5 6ଟା ଆଇଟମ୍ ବନେଇଥିଲି, ଆଉ ଯେଉଁଟା ଟେଷ୍ଟି ଥିଲା, କାହିଁକିନା ଏତେ ଦିନ ପରେ ମୁଁ ବନେଇଛି। ଖାଲି ମୁଁ ବନେଇନି, ମୋ ସାଙ୍ଗରେ ବୋଉ ବି ମୋତେ ହେଲ୍ପ କରିଥିଲା, କାହିଁକିନା କାଳେ ବିଗାଡ଼ି ଦେବି ଖାଇବା, ତ ସେଥିଲାଗି। କାହିଁକିନା ମୁଁ ଜୀବନ ସାରା ସବୁ ଜିନିଷ ବିଗାଡ଼ି ବିଗାଡ଼ି ହିଁ ଆସିଛି। କେଉଁ ଡିସିସନ୍ ମୋ ଲାଇଫ୍ରେ ମୁଁ ଠିକ୍ ନେଇନି, ସବୁ ଗେସ୍ ମରା ନେଇଛି। ତ ବୋଉ ସେଇଥିପାଇଁ ମୋ ଉପରେ ଟିକେ ବିଶ୍ୱାସ କରୁନଥିଲା। ତ ଆଜି ମୁଁ ବନେଇଥିଲି ପୋଟଳ ତରକାରୀ, ଜହ୍ନି ରାଇ, ଆଉ ତାପରେ ଟିକେ ବାଇଗଣରେ କିଛି ଗୋଟେ ରେସିପି ଦେଖିଥିଲି, ତ ସେଟା ବି ବନେଇଲି। ଯେହେତୁ ମସଲା ଫସଲା ଦେଇକି ଏମିତି କଟାକଟି କରିକି, ତ ବାଇଗଣ କାଟିଲା ପରେ ବାଇଗଣ ବି ମୋ ସାଥ ଦେଇନଥିଲା କି କିଏ ଏ ମଣିଷଟା ଆସିକି କାଟୁଛି, ସିଏ ବି ଭାଙ୍ଗି ଯାଇଥିଲା ସେଠି। ତ ଆଜି ମୁଁ ରୋଷେଇ କଲା ପରେ ସବୁ ପରିବା ନେମ୍ ବି ଜାଣିଲି ବହୁତ ଭଲ ଭାବେ, କାହିଁକିନା ବହୁତ କନଫ୍ୟୁଜ୍ ଥାଏ ସବୁ ପରିବା ଭିତରେ। ତ ଭାବୁଛି କି ସପ୍ତାହକୁ ଥରେ ଯାଇକି ନିହାତି ହାଟ କରିବାକୁ ଯିବି ଆଉ ପରିବା ଆଣିବି। ତ କିଛି ତ ଜିନିଷ ଡେଭଲପ୍ କରିବାକୁ ପଡ଼ିବ ନିଜକୁ। ତ ସବୁ ଏତେ ଡିସିସନ୍ ଭୁଲ ନେଲା ପରେ ବି ଲାଇଫ୍ରେ, ତ ଏ ଡିସିସନ୍ ଟିକେ ଠିକ୍ ନେବାକୁ ମୁଁ ଟ୍ରାଏ କରୁଛି। ତ ଦେଖିବା କେତେ ଦୂର ଏଇଟା ଠିକ୍ ହେଉଛି। ତାପରେ ଗୋଟେ ପଳେଇ ଆସିଥିଲା ହ୍ୟାଣ୍ଡମେଡ଼୍ ବ୍ୟାଗ୍, ଯେଉଁଟାକି ବହୁତ ହି ସୁନ୍ଦର ଥିଲା, ଆଉ ବୋଉର ମୋର ଏଇଟାକୁ ଟ୍ରାଏ କରିଥିଲୁ, ଆଉ ବହୁତ ହି ଷ୍ଟ୍ରଙ୍ଗ ବି ଥିଲା। ତ ଏମିତିକା ଜିନିଷ ସବୁ ଅର୍ଡ଼ର କରିବା କାମ ମୋ ଦ୍ୱାରା ଭଲ ଭାବେ ହୁଏ। ମୁଁ ଭଲ ଦେଖିକି କମ୍ ଟଙ୍କାରେ ଭଲ ଜିନିଷ ମୁଁ ଅର୍ଡ଼ର କରିପାରେ। ତ ଏପଟେ ହେଉଥିଲା ବର୍ଷା, ଆଉ ସେପଟେ ସବୁ ଆଇଟମ୍ସ ମୁଁ ରାନ୍ଧି ଦେଇଥିଲି। ତ ସବୁ ଧରିକି ବସିଗଲି ଖାଇବାକୁ। ଆଉ ବୋଉ ଯେମିତି ରାନ୍ଧେ ସେମିତି ତ ଟେଷ୍ଟ ହେଇନଥିଲା, ବଟ୍ ମୁଁ ରାନ୍ଧିଛି, ତ କହିପାରିବିନି କି ଖରାପ ହୋଇଥିଲା ବୋଲି। ତ ଏମିତି ସମସ୍ତଙ୍କୁ ଡରେଇକି ରଖିକି ସମସ୍ତଙ୍କୁ ଦେଲି ଖାଇବାକୁ। ତ ସମସ୍ତେ ଖାଇକି କହିଲେ ହଁ, ଭଲ ହେଇଛି। ଆଉ ତାପରେ ମୁଁ ରେଷ୍ଟ ନେଲା ବେଳେ ଜଣା ପଡ଼ିଲା କି ରନ୍ଧାରନ୍ଧି କଲାବେଳେ କେତେ କଷ୍ଟ ହୁଏ। ତ ସେଥିଲାଗି ମୁଁ ଗୋଟେ କଥା କହିବାକୁ ଚାହିଁବି କି ଘରେ ଯେତେ ଯିଏ ଯେମିତି ବି ରାନ୍ଧୁ, ଖାଇଦେବା କଥା, କାହିଁକିନା ଖାଇବା ମିଳିବନି ନିଜେ କଷ୍ଟ ନ କଲେ। ଆଉ ଯେହେତୁ ଘର ଲୋକ ଏତେ କଷ୍ଟ କରି ଖାଇବାକୁ ଦେଉଛନ୍ତି, ତ ତାକୁ ବାରିବାଟା ହିଁ ଭଲ ବି ନୁହେଁ, କାହିଁକିନା ବହୁତ ହି କଷ୍ଟ ଲାଗେ ରନ୍ଧାରନ୍ଧି କରିବାରେ। ଆଉ ହଁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।